Guys, welcome to my channel. ଆଜିର ନ୍ୟୁ ରେସିପି ହେଉଛି ଚିକେନ୍ ପକୋଡ଼ା। ତ ସେଥିପାଇଁ ଆମେ ଚିକେନ୍କୁ ଭଲ ଭାବେ ଧୋଇ ନେଇଛୁ ଆଉ ଗୋଟେ କଂସାରେ ରଖିଛୁ। ଆଉ ମସଲା ପାଇଁ ନେଇଛୁ ଅଦା, ପିଆଜ, ରସୁଣ ଆଉ ତିନିଟି ଲଙ୍କା, ଦୁଇଟି ପିଆଜ ଆଉ ଅଣ୍ଡା ସେ ଚିକେନ୍ ପକୋଡ଼ାରେ ପକାଇବୁ। ତ ଏବେ ଏହାର ମସଲା ପ୍ରସ୍ତୁତ ହେଇଗଲା। ଚିକେନ୍ରେ ବାଟିଥିବା ମସଲାକୁ ଆମେ ଦେଇଦେଲେ, କଟା ପିଆଜକୁ ଦେଇଦେବା। ଏବେ ଏଥିରେ ଗୋଟେ ଅଣ୍ଡାଟେ ପକାଇଦେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବି। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ଏବେ ଏହାକୁ ଆମେ ଭଲସେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲାୱାର ଦେଇ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏହିପରି ଭଲକିନା ଗୋଳେଇ ନେବା। ଦେଖନ୍ତୁ, ଏପଟେ ଆମେ ତେଲ ବସେଇ ନେଇଛେ। ତେଲଟି ଗରମ ହେଇ ଆସିଲାଣି। ଏପଟେ ଆମ ତେଲଟି ଗରମ ହେଇଗଲାଣି। ଏଥର ଆମେ ପକୋଡ଼ା ଛାଣିବା। ବର୍ତ୍ତମାନ ଆମେ ଏହିପରି ପକୋଡ଼ା ଛାଣି ନେବା। ଦେଖନ୍ତୁ, ପକୋଡ଼ାଟି ଆମର ହେଇଗଲା। ଏବେ ଆମେ ଗୋଟେ ଥାଳିକୁ କାଢ଼ି ନେବା। ଏହିପରି ବାକି ଥିବା ଚିକେନକୁ ଆମେ ପକୋଡ଼ା କରିନେବା। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଚିକେନ୍ ପକୋଡ଼ା। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.